ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ସିନ୍ଦୁର ଫଡ଼ୁଆ ନେଇକି କହିଛନ୍ତି ଆଦିତ୍ୟଙ୍କୁ, ମୋ ମଥାରେ ଆଜି ବି ପିନ୍ଧେଇ ଦିଅ, ସେଦିନ ପିନ୍ଧେଇ ଦେଇଥିଲ ଆଉ ଆଜି ପିନ୍ଧେଇ ଦିଅ। ତ ଏହାପରେ ଆଦିତ୍ୟ ରାଗି ଯାଇକି ସେ ସିନ୍ଦୁର ଫଡ଼ୁଆକୁ ଫୋପାଡ଼ି ଦେଇଛନ୍ତି। କହିଛନ୍ତି, ମୋ ଜୀବନର ପ୍ରଥମ ଭୁଲ ଥିଲା ତୁମ ମଥାରେ ମୁଁ ଥରେ ସିନ୍ଦୁର ପିନ୍ଧେଇଥିଲି, ଆଉ କେବେ ବି ମୁଁ ସେ ଭୁଲ କରିବିନି। ତୁମ ଭଳି ସ୍ୱାର୍ଥପର ଝିଅକୁ ମୁଁ କେବେ ବି ବିଶ୍ୱାସ କରିବିନି। ମୋ ଜୀବନର ବହୁତ ବଡ଼ ଭୁଲ ଥିଲା ତୁମକୁ ମୁଁ ବିଶ୍ୱାସ କରିକି। ତ କିନ୍ତୁ ମୁକ୍ତି ହସିଛନ୍ତି। ଆଦିତ୍ୟ ବହୁତ କଥା ଶୁଣେଇ ଦେଇଛନ୍ତି ମୁକ୍ତିଙ୍କୁ, କିନ୍ତୁ ମୁକ୍ତି କିଛି ନ କହିକି ପୁରା ହସିବାକୁ ଲାଗିଛନ୍ତି। ତାପରେ ଆଦିତ୍ୟ ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ମୁକ୍ତି ତାଙ୍କୁ ଧରି କହିଛନ୍ତି, ମାଇ ଡିଅର୍ ହଜବ୍ୟାଣ୍ଡ, ଏତେ ରାଗ କ'ଣ ପାଇଁ? ଠିକ୍ ଅଛି, ତମେ ରାଗ, ଆଜି ନୁହେଁ ତ କାଲି ତମେ ନିଶ୍ଚିନ୍ତ ମାନିବ। ତ ଏହାପରେ ଆଦିତ୍ୟ ରାଗି ଯାଇକି ସେଠାରୁ ଯେମିତି ପଳେଇ ଯାଇଛନ୍ତି, ତ ଠିକ୍ ସେତିକି ବେଳେ ଧନ କହିଛନ୍ତି, ଏଡ଼େ ବେଲଜ୍ଜା ତୁ, ହାଁ, ଏମିତି ଝିଅ ମୁଁ ତ କେବେ ଦେଖିନି। ଆରେ ଆଉ ଯଦି ତୋ ଜାଗାରେ କିଏ ଥାନ୍ତା ନା, କେବେଠୁ ବିଷ ଖାଇକି ମରିସାରିଥାନ୍ତା, ନହେଲେ ଘର ଛାଡ଼ିକି ପଳେଇଥାନ୍ତା, କିନ୍ତୁ ତୁ ଏଡ଼େ ବେଲଜ୍ଜା, ଛି। ତ ଏହାପରେ ମୁକ୍ତି ହସିକି କହିଛନ୍ତି, ଶାଶୁ ମା, ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣ ଏମିତି ନ କହିକି ଏ ଘରର ବୋହୂ ଭାବରେ ମୋତେ ସ୍ୱୀକାର କରନ୍ତୁ। ଆଉ ସେମିତିରେ ଦେଖିଲ ନା ସମସ୍ତେ କେମିତି ମାନିଲେ, ସମସ୍ତଙ୍କ ସାମ୍ନାରେ ସେ ମୋ ମଥାରେ ଥରେ ସିନ୍ଦୁର ପିନ୍ଧେଇଛନ୍ତି। ଆଉ ସେମିତିରେ କାଲିର ପୂଜାରେ ବି ମୋ ସହିତ ସିଏ ହିଁ ବସିବେ। ଠିକ୍ ଅଛି, ଏବେ ଆଉ କେହି ବି ଚିନ୍ତା କରନି। ତ ଏହାପରେ ଧନଶ୍ରୀ ବହୁତ ଜୋରରେ ରାଗି ଯାଇଛନ୍ତି। ତ ଠିକ୍ ସେତିକି ବେଳେ ମନ୍ଦିରର ପାଖରେ ଯାଇକି ଯେମିତି ମୁକ୍ତି ଦୀପ ଲଗେଇକି ପୂଜା କରୁଛନ୍ତି, ଆଉ ଛତୁଆ, ଲାଲି, ବିକ୍ରାନ୍ତ ଛିଡ଼ା ହେଇଛନ୍ତି, ମୁକ୍ତି ଦେବୀ ମାଙ୍କୁ ନମସ୍କାର କରିଛନ୍ତି। ଠିକ୍ ସେତିକିବେଳେ ଲାଲିଙ୍କର ମନେ ପଡ଼ିଯାଇଛି କେମିତି ନତାଶା କହିଥିଲେ ମୁକ୍ତିର ଆଗରୁ ବାହାଘର ହେଇସାରିଛି। ତ ଲାଲି ସେଠାରୁ ଯେମିତି ପଳେଇଛନ୍ତି, ମୁକ୍ତିଙ୍କ ମନ ଦୁଃଖ ହେଇଛି। ତ ଛତୁଆ କହିଛନ୍ତି, ଆରେ ମା, ତୁ ଜମାରୁ ଚିନ୍ତା କରନା, ତୁ ଯଦି ଏମିତି ମନ ଦୁଃଖ କରିବୁ ମୋତେ ଜମାରୁ ମାନେ ସତରେ ମୋ ପେଟକୁ ଜମା ଦାନା ଯିବନି। ସେମିତିରେ ତୋ ଜେଜେମା ଟିକେ ବୁଢ଼ୀ ହେଇଗଲାନି, ବୟସ ହେଲାଣି ନା, ମୁଁ ଯାଉଛି, ସେ କାମ କରି କରି ଥକି ଯାଇଛି, ମୁଁ ତାକୁ ଟିକେ ବୁଝେଇଦେବି ହେଲା, ତୁ ଚିନ୍ତା କରନା। ଏପଟେ ଯେମିତି ଘରେ ରୁମ୍ ଭିତରକୁ ଆସିକି ଧନଶ୍ରୀ ସବୁ ଜିନିଷପତ୍ର ଭଙ୍ଗାରୁଜା କରୁଛନ୍ତି, ରାଗିକି ପୁରା ନିଆଁ। ଠିକ୍ ସେତିକି ବେଳେ ଆସିକି ପହଞ୍ଚିଛନ୍ତି ନତାଶା ଆଉ ତାଙ୍କ ସହିତ ଶାଲିନୀ। ଏହା ଦେଖିକି କହୁଛନ୍ତି, ଇଏ କ'ଣ କରୁଛ ଆଣ୍ଟି ତମେ? ନତାଶା ଯେମିତି କହିଛନ୍ତି, ଶାଲିନୀ କହୁଛନ୍ତି, ପିଇସି, ଇଏ କ'ଣ କରୁଛ ତମେ? ଆରେ ଭୋକ ବିକଳରେ ତାଟିଏ କାହିଁକି କାମୁଡ଼ୁଛ? ହୁଁ, ଏ ରାଗ କ'ଣ ପାଇଁ? ତମେ ଏମିତି ଜିନିଷପତ୍ର ଭଙ୍ଗାରୁଜା କଲେ କ'ଣ ହେବ ଯେ? ସେଠି ତ ତମେ ମୁକ୍ତିକୁ କିଛି କହିପାରିଲନି, ତମ ମୁହଁ ପୁରା ଚୁପ୍ ଥିଲା, ଆଉ ଏଠି ଏମିତି କଲେ କ'ଣ ହେବ? ଶାଲିନୀ ମନେ ମନେ କହୁଛନ୍ତି, ଯାହା ବି ହେଲା ଭଲ ହେଲା, ମୁଁ ବହୁତ ଖୁସି ଅଛି। ମୁକ୍ତି ମୋର ଶତ୍ରୁ ହେଲେ କ'ଣ ହେଲା, କିନ୍ତୁ ଆଜି ଯାହା କରିଛି ସେ ଠିକ୍ କରିଛି। କାରଣ ତମେ ପିଇସି ସବୁକିଛି ଆମଠାରୁ ଅଧିକାର ଛଡ଼େଇ ନେଇକି ଏ ନତାଶାକୁ ଦେବ ବୋଲିକି ଭାବିଥିଲ ନା, କିନ୍ତୁ କ'ଣ ହେଲା, ମୁକ୍ତି ତମର ସବୁ ପ୍ଲାନ୍ରେ ପାଣି ପକେଇଦେଲା। ଏଥରକ ଯାହା ବି ହେବ ମଜା ଆସିବ। ତାପରେ ଶାଲିନୀ କହିଛନ୍ତି, କ'ଣ ହେଲା ପିଇସି, ମୁଁ ଠିକ୍ କଥା କହିଲି ନା? ତମେ ତ ସେ ମୁକ୍ତିର କିଛି କରିପାରିଲନି। ତ ଏହାପରେ ଧନ ରାଗି ଯାଇକି କହିଛନ୍ତି, ଚୁପ୍ କର, ଚୁପ୍ କର ଶାଲିନୀ, ନହେଲେ କିଛି ଭଲ ହେବନି କହୁଛି। ତ ଏହାପରେ ଶାଲିନୀ କହୁଛନ୍ତି, ଓହୋ ପିଇସି, ମୋ ଉପରେ କାହିଁକି ଏମିତି ରାଗୁଛ? ଯାହା ଉପରେ ରାଗିବା କଥା ତାହାର ତ ତମେ କିଛି କରିପାରିଲନି। ତ ଏହାପରେ ଧନଶ୍ରୀ ବହୁତ ଜୋରରେ ଚିଲେଇଛନ୍ତି। ତ ଠିକ୍ ସେତିକିବେଳେ ଶାଲିନୀ ନତାଶାଙ୍କୁ କହିଛନ୍ତି, ନତାଶା, ତମେ କହୁଥିଲ ନା ଆଦି ମୋର, ତମେ ଆଉ କାହାକୁ ହେବାକୁ ଦେବନି, ବଡ଼ ବଡ଼ କଥା କହୁଥିଲ, ମୁଁ ଏମିତି କରିଦେବି ସେମିତି କରିବି, ପୁରା ପୃଥିବୀଟାକୁ ଓଲଟେଇ ପକେଇବି। ହେଲେ କ'ଣ ହେଲା? ତମ ଆଖି ସାମ୍ନାରେ ସେ ମୁକ୍ତି ଆଦିତ୍ୟଙ୍କୁ ନିଜର ସ୍ୱାମୀ ବୋଲି କହୁଥିଲା, ନିଜର ସ୍ତ୍ରୀ ହେବାର ଅଧିକାର ଦେଖାଉଥିଲା, ଏ ଘରକୁ ନିଜର କହୁଥିଲା, ହେଲେ ତମେ ତ କିଛି କରିପାରିଲନି। ତା ମୁକ୍ତି ଆଗରେ ତମ ମୁହଁ ପୁରା ଚୁପ୍ ଥିଲା ନା କ'ଣ? Both are you loser, ତମେ ଦୁଇ ଜଣ ଯାକ ହେଉଛ ଲୁଜର୍। ତ ଏହାପରେ ଯେମିତି କହିଛନ୍ତି, ଧନ ପୁରା ରାଗି ଯାଇଛନ୍ତି ବହୁତ ଜୋରରେ। ତ ଏହାପରେ ଶାଲିନୀ କହିଛନ୍ତି, ପିଇସି, ଇଏ ଚେୟାରଟା ଏବେ ମାନେ ଆଦିତ୍ୟଙ୍କ ରୁମ୍ରେ ରଖିଦେବାଟା ଠିକ୍ ହେବ, କାରଣ ଯେମିତି ଇଏ ଦାସ ଇଣ୍ଡଷ୍ଟ୍ରି କ'ଣ, ସିଏ ହେଉଛନ୍ତି କିଙ୍ଗ ବିଜନେସ୍ର, ଆଉ ସେମିତିରେ ମୁକ୍ତି ତାଙ୍କ ସ୍ତ୍ରୀ, ମାନେ ସିଏ ହେଉଛି କୁଇନ୍, ସିଏ ହିଁ ଏଥିରେ ବସିବାର ଅଧିକାର ଅଛି। ତ ଏହାପରେ ଧନ କହିଛନ୍ତି, ଚୁପ୍ କର ତୁ, ଏଥର ଦେଖ ସେ ମୁକ୍ତିର ମୁଁ କ'ଣ ଅବସ୍ଥା କରିଛି। ମୁଁ ଏମିତି ବିଷ ଭରିଦେବି ଆଦି ମନରେ କି ସେ କେବେ ବି ମୁକ୍ତିକୁ ନିଜର ସ୍ତ୍ରୀ ବୋଲି ମାନିବାକୁ ଜମା ବି ଇଚ୍ଛା କରିବନି। ସେମିତିରେ ଆଦି ଏପର୍ଯ୍ୟନ୍ତ ମୁକ୍ତିକୁ ତା ସ୍ତ୍ରୀ ବୋଲି ମାନିନି, ଏଥର ଦେଖ ମୁଁ କ'ଣ କରୁଛି। ଏପଟେ ଆଦିତ୍ୟ ଆସିକି ଯେମିତି ରୁମ୍ରେ ବସିଛନ୍ତି, ଠିକ୍ ସେତିକିବେଳେ ବିକ୍ରାନ୍ତ ଆସିଛନ୍ତି। ବିକ୍ରାନ୍ତ କହିଛନ୍ତି, ଭାଇ, ମୁଁ ତୋତେ କିଛି କହିବାକୁ ଆସିଛି। ତ ଏହାପରେ ଆଦିତ୍ୟ କହୁଛନ୍ତି, ବିକ୍ରାନ୍ତ, ତୁ ଯଦି ଆଉ କିଛି କହିବାକୁ ଆସିଛୁ ତାହେଲେ କହ, କିନ୍ତୁ ସେ ମୁକ୍ତି ବିଷୟରେ ମୋତେ କିଛି ବି କହନି। ଆଉ ସେମିତିରେ ମୁଁ ମୁକ୍ତିଙ୍କ ବିଷୟରେ କିଛି ଜାଣିବାକୁ ହିଁ ଶୁଣିବାକୁ ହିଁ ଚାହୁଁନି। ବିକ୍ରାନ୍ତ କହିଛନ୍ତି, ହେଲେ ଭାଇ, ତୁ କହିଥିଲୁ ନା ମୁକ୍ତି ତୋ ଜୀବନକୁ ଆସିବା ପରେ ତୋ ଜୀବନ ପୁରାପୁରି ବଦଳି ଯାଇଛି। ହେଲେ ଆଜି ନା ମୁଁ ଠିକ୍ କହିଥିଲି, କିନ୍ତୁ ଏବେ ସେ ମୋତେ ଧୋକା ଦେଇଛନ୍ତି, ଆଉ ମୋତେ ଧୋକା ଦେଇଥିବା ଲୋକମାନଙ୍କୁ ମୁଁ କେବେ ବି ପସନ୍ଦ କରେନି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।